ଡାକ୍ତର ମନମୋହନ ସିଂ ଯେଉଁ ସମୟରେ ୟୁପିଏର ପ୍ରଧାନମନ୍ତ୍ରୀ ଥିଲେ, 430 ଟଙ୍କାରେ ଗୋଟେ ଗ୍ୟାସ୍ ସିଲିଣ୍ଡର ମିଳୁଥିଲା। ଆଜି 1130 ଟଙ୍କା, 700 ଟଙ୍କା ଏଇ ସରକାର ବଢ଼େଇଛି। ଆଜି ଯେଉଁ 1080 ଟଙ୍କା ଥିଲା ଗ୍ୟାସ୍ ଦର, 50 ଟଙ୍କା ବଢ଼େଇ କରି ଡୋମେଷ୍ଟିକ୍ ଗ୍ୟାସ୍ର 1030 ଟଙ୍କା, 1130 ଟଙ୍କା କରିଛନ୍ତି। ଗୃହିଣୀମାନଙ୍କୁ ବାଧୁଛି, ଗରିବମାନଙ୍କୁ ବାଧୁଛି, ମଧ୍ୟବର୍ତ୍ତୀକୁ ବାଧୁଛି। କେଉଁ ଭଳି ସେମାନେ ଗୋଟେ ମାସ ଗ୍ୟାସ୍କୁ ଚଲେଇବେ? ଦିନ ପ୍ରତିଦିନ ପ୍ରତି ମାସ ଗ୍ୟାସ୍ର ଦର ବଢ଼ୁଛି ଏବଂ ଗୃହିଣୀମାନଙ୍କ ଖର୍ଚ୍ଚ ବି ଆଡ଼ଜଷ୍ଟ ହେଉନାହିଁ। କେନ୍ଦ୍ର ସରକାର ବଡ଼ ବଡ଼ କଥା କହିଥିଲେ ଏବଂ 2019 ନିର୍ବାଚନରେ ଉଜାଲା ବୋଲି ଗୋଟେ ସ୍କିମ୍ ବାହାର କରିଥିଲେ, ମାଗଣାରେ ଗ୍ୟାସ୍ ଦେଇଥିଲେ। ଏବେ ସେ ଟଙ୍କା ଅସୁଲ କରୁଛନ୍ତି। ଏବେ ସେ ଟଙ୍କାକୁ କେନ୍ଦ୍ର ସରକାର ଭଣ୍ଡା ଭାବରେ କଞ୍ଜୁମର ମାନଙ୍କରୁ, ଗରିବ ମାନଙ୍କରୁ, ଗୃହିଣୀ ମାନଙ୍କରୁ ଅସୁଲ କରୁଛନ୍ତି। 430ର 1130। ଏବଂ ଯଦି ଏଇଭଳି ଭାବରେ ଗ୍ୟାସ୍ର ଦର ଦିନ ପ୍ରତିଦିନ ବଢ଼ିବ, ତାହେଲେ ଗରିବ, ଖଟଖିଆ ମଜୁରୀ, ମଧ୍ୟବର୍ଗୀ ଗୃହିଣୀମାନେ ଆଉ ଘରମାନଙ୍କୁ, ଘର ଲୋକକୁ ଆଉ ଖାଇବାକୁ ଦେଇପାରିବେ ନାହିଁ। ସେଥିପାଇଁ କେନ୍ଦ୍ର ସରକାର ଏ ଯେଉଁ ଦର ବଢ଼ିଛି ତାକେ ପ୍ରତ୍ୟାହାର କରୁ ଏବଂ ଉଜାଲା ଭଳିଆ ମାଗଣାରେ ଗ୍ୟାସ୍ ଦଉ। ଦେଖନ୍ତୁ, କଂଗ୍ରେସ, ବିଜେପି, ବିଜେଡ଼ି ବା ଭାରତବର୍ଷରେ ରାଜ୍ୟରେ ସମସ୍ତ ଦଳ ଆନ୍ଦୋଳନ କରନ୍ତି ଏବଂ ଗଣତାନ୍ତ୍ରିକ ଭାବରେ କରନ୍ତି। ସମୟ ସମୟରେ କିଛି ଅସାମାଜିକ ଲୋକ ବି ସେ ଭିତରେ ପଶିଯାଆନ୍ତି ବା ପୁଲିସ ବାଲେ ବି ସିଭିଲ ଡ୍ରେସ୍ରେ ପଶିଯାଆନ୍ତି ଏବଂ ଲୋକକୁ, ଜନସାଧାରଣଙ୍କୁ, ପଲିଟିକାଲି ଲୋକଙ୍କୁ ମାଡ଼ ଖୋଇବା ପାଇଁ ସେମାନେ ବି ମଧ୍ୟ ଟେକା ପଥର ପକାଇ ଦିଅନ୍ତି। କିନ୍ତୁ ଏଇଠି କଥା ରହିଲା, ଯଦି କି ପୁଲିସ ରକ୍ଷକ ଅଛି, ଭକ୍ଷକ ନୁହଁ। ସେମାନେ କେଉଁ ଭଳି ପରିସ୍ଥିତିରେ ବି ଭିଡ଼କୁ ନିୟନ୍ତ୍ରଣ କରିବା ଦରକାର। ତାର ଅର୍ଥ ନାହିଁ କି ସେମାନେ କେଉଁ ବି ରାଜନୈତିକ ଦଳ ହଉ ତା କର୍ମୀକୁ ବାଡ଼େଇବେ, ମୁଣ୍ଡ ଫଟେଇବେ ଏବଂ ପରେ ପରେ ଶହେ ଶହେ ଟଙ୍କାରୁ ଶହେ ଶହେ ସଂଖ୍ୟାରୁ ଆରେଷ୍ଟ କରିବେ। ନିଶ୍ଚିତ ଭାବରେ ଏଠି ଯେଉଁମାନେ ବି ପୁଲିସ ଡ୍ୟୁଟିରେ ଥିଲେ ସେମାନେ ସଂୟମ ରଖିବା ଦରକାର, ପରିସ୍ଥିତିକୁ ଶାନ୍ତ କରିବାର ଦରକାର। ଏହା ନୁହଁ କି ତାଙ୍କୁ ଲାଠି ବନ୍ଧୁକ ଦିଆଯାଇଛି ସେଥିରେ ସେମାନେ ବାଡ଼େଇବେ। ଏଥିପାଇଁ ଯେଉଁ ବର୍ବରତାପୂର୍ଣ୍ଣ ଭାବରେ ପୁଲିସ ଜନସାଧାରଣଙ୍କୁ ବାଡ଼େଇଛି ସେହା ଉଚିତ ନାହିଁ ନୁହଁ। ଏବଂ ତାକୁ ଯଦି କଣ୍ଟ୍ରୋଲ କରିଥିଲେ, ମୁଁ ଭାବୁଛି ପୁଲିସ ବାଲେ ଟିକେ ସହି ଯାଇଥିଲେ ଏ ଘଟଣା ଏତେ ଘଟି ନଥାନ୍ତା।